ରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍। ଅନୁଗୁଳରୁ ଢେଙ୍କାନାଳ ଅଭିମୁଖେ ଫେରୁଥିବା ପଞ୍ଚଜନିଆ ବସ୍ଟି ସିମିନେଇ ନିକଟବର୍ତ୍ତୀ ରାଜରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ କଲେଜ ପିଲାକୁ ବଞ୍ଚାଇବାକୁ ଯାଇ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିବାରୁ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଖସିଯାଇଥିଲା। ବସ୍ରେ ପ୍ରାୟ 40 ଯାତ୍ରୀ ଆସୁଥିବା ସମୟରେ କାହାର କିଛି କ୍ଷତି ହୋଇନାହିଁ। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ, ରାସ୍ତା କାମ ସଠିକ୍ ଭାବେ ହୋଇପାରୁନଥିବା ହେତୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.